ସ୍ୱାସ୍ଥ୍ୟ ପାଇଁ ଉଷୁମ ପାଣି ସହ ଗୁଜୁରାତି, ଏହା କରିବ ଅନେକ ସମସ୍ୟାର ସମାଧାନ। ଆସନ୍ତୁ ଜାଣିବା ଏହାର ଔଷଧୀୟ ଗୁଣ ସମ୍ପର୍କରେ। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗୁଜୁରାତିକୁ ପାଟିର ବାସ୍ନା ପାଇଁ ବା ମୁଖବାସ ଭାବରେ ବ୍ୟବହାର କରାଯାଏ। କିନ୍ତୁ ଆପଣ ଜାଣନ୍ତି କି ଗୁଜୁରାତିକୁ ଉଷୁମ ପାଣିରେ ସେବନ କଲେ ଏହାର ଅନେକ କିଛି ଲାଭ ଶରୀରକୁ ମିଳିଥାଏ। କଫ, କାଶ, ଅର୍ଶ ଓ ପରିସ୍ରା ପୋଡ଼ାଜନିତ ସମସ୍ୟାରେ ଏହା ଖୁବ୍ ଲାଭଦାୟୀ ହୋଇଥାଏ। ଏହାର ବ୍ୟବହାରରେ ଗଳା ସଫା ରହିବା ସହ ହୃଦଜନିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। କେବଳ ସେତିକି ନୁହେଁ, ମାନସିକ ଉତ୍ତେଜନା, ବାନ୍ତି ଲାଗିବା ପରି ସମସ୍ୟା ସହ ପଥୁରୀ ରୋଗର ସମସ୍ୟାକୁ ମଧ୍ୟ ଏହା ଦୂର କରେ। ଜଣ୍ଡିସ୍, ବଦହଜମି, ମୂତ୍ର ବିକାର, ଛାତି ପୋଡ଼ିବା, ଆମ୍ବିଳା ହାକୁଡ଼ି ଆଦି ସମସ୍ୟାକୁ ମଧ୍ୟ ଦୂର କରିଥାଏ ଏହି ଗୁଜୁରାତି ଉଷୁମ ପାଣିର ପଥି। ବିଶେଷ କରି ରାତିରେ ଶୋଇବା ପୂର୍ବରୁ ଗୁଜୁରାତି ଚୋବାଇ ଉଷୁମ ପାଣି ପିଇଲେ ଏହାର ଅନେକ ଆଶାତୀତ ସୁଫଳ ମିଳିଥାଏ। ପେଟ କମାଇବା ପାଇଁ ଚାହୁଁଥିଲେ ରାତିରେ 2ଟି ଗୁଜୁରାତି ଚୋବାଇ ଉଷୁମ ପାଣି ପିଇ ନିଅନ୍ତୁ। ଏଥିରେ potassium, magnesium, vitamin B1, B6 ଏବଂ ଭିଟାମିନ୍ ସି ମଧ୍ୟ ରହିଛି, ଯାହା ଶରୀରର ଅତିରିକ୍ତ ଚର୍ବିକୁ ତରଳାଇ ଦିଏ। ତନ୍ତୁ ଏବଂ କ୍ୟାଲସିୟମ ଗୁଜୁରାତିରେ ଥିବାରୁ ଏହା ଓଜନକୁ ମଧ୍ୟ ଆପଣଙ୍କର ନିୟନ୍ତ୍ରଣ କରିଥାଏ। ତେବେ ଗୁଜୁରାତି ଏବଂ ଉଷୁମ ପାଣି ପିଇଲେ କେଶ ମୂଳ ମଧ୍ୟ ମଜବୁତ ରହେ। ଏହାର ଲଗାତାର ବ୍ୟବହାର କେଶ ମୂଳକୁ ମଜବୁତ କରିବା ସହ କେଶ କଳା ମଧ୍ୟ କରିଥାଏ। ରକ୍ତ ପରିଷ୍କାର ହେବା ସହ ଏହାର ସଞ୍ଚାଳନ ମଧ୍ୟ ଠିକ୍ ଭାବରେ ହୋଇଥାଏ, ଫଳରେ ତ୍ୱଚାରେ ଚମକ ଆସିଥାଏ। ଲଗାତାର ରାତିରେ ଗୁଜୁରାତି ସହ ଉଷୁମ ପାଣି ପିଇଲେ ଅନ୍ତନଳୀ ଓ କିଡନୀ ମଧ୍ୟ ସଫା ରହିବା ସହ ହଜମ ପ୍ରକ୍ରିୟା ଠିକ୍ ରୁହେ। କୋଷ୍ଠକାଠିନ୍ୟ ପରି ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ତେବେ ଗୁଜୁରାତି ସହ ସାମାନ୍ୟ ଆପଣ ଯଦି ଗରମ ପାଣି ବା ଉଷୁମ ପାଣି ପିଉଛନ୍ତି, ତାହେଲେ ଆପଣଙ୍କୁ ଏହିସବୁ ଫାଇଦା ନିଶ୍ଚୟ ମିଳିବ। ତେବେ ଆଶା ଲାଗୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଫିଟନେସ୍ ଏବଂ ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।